ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିତ। ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବେ ପାଳନ କରେ। ସେଥିପାଇଁକା ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିତ। ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବେ ପାଳନ କରେ। ସେଥିପାଇଁକା ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିତ। ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବେ ପାଳନ କରେ। ସେଥିପାଇଁକା ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିତ। ଆଜି ପବିତ୍ର କୁମ୍ଭମେଳା। ଏହି କୁମ୍ଭମେଳାକୁ ଆସିଛି ମୁଁ ବହୁତ ଆନନ୍ଦ ଉଲ୍ଲାସ, ବହୁତ ଖୁସି ଲାଗୁଛି। ଏହି ସ୍ଥାନ ହେଉଛି ଏମିତି କ୍ଷେତ୍ର ଯେ ଏଇଟା ହେଉଛି ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରକୁ ସମସ୍ତେ ସାଧୁ ସନ୍ଥମାନେ ବି ଆସୁଛନ୍ତି। ସମସ୍ତେ ବି ଆସନ୍ତୁ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହିକି ବି ମଧ୍ୟ ଆମେ ଏଇଠି ଶାନ୍ତି ବାର୍ତ୍ତା ଏବଂ ସୁଖ ଆନନ୍ଦ ଉଲ୍ଲାସ ଏଇଠି ଶାନ୍ତି ମିଳିବ, ଏହି ସ୍ଥାନକୁ ଆସିଥାଉ। ମୁଁ ବି ଆସିଥିଲି ସାଧୁ ସନ୍ଥମାନଙ୍କୁ ଦର୍ଶନ ପାଇଁକା। ମୁଁ ସାଧୁ ସନ୍ଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ସମାଜର ସେବା କରେ ଏବଂ ସମାଜର କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବେ ପାଳନ କରେ। ସେଥିପାଇଁକା।